ତ ଆଜି ଜୋରଦାର ବର୍ଷିଲେ ତିନି ମହାରଥୀ। ଏକ ତ ବିରାଟ କୋହଲି, ଆଉ ଜଣେ ହେଉଛନ୍ତି ହର୍ଷିତ ରାଣା, ଆଉ ଜଣେ ହେଉଛନ୍ତି ନୀତିଶ ରେଡ୍ଡି। ଯେତେବେଳେ ବାକି ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ନିଜର ହାତ ଟେକିଦେଲେ ଭାରତ ତରଫରୁ, ସେତେବେଳେ ବିରାଟ କୋହଲି, ଅଲରାଉଣ୍ଡର ନୀତିଶ ରେଡ୍ଡି, ହର୍ଷିତ ରାଣା ଏମାନଙ୍କ ସହିତ ମିଶିକି 338 ରନ୍ର ବିଶାଳ ଟାର୍ଗେଟ୍ ପାଇଁ ଗଲେ ତୃତୀୟ ଓଡିଆଇ ମ୍ୟାଚ୍ରେ। କିନ୍ତୁ ବହୁତ ପାଖକୁ ଆସି ହାରିଗଲା ଭାରତ। ଭାରତ 41 ରନ୍ରେ ତୃତୀୟ ଓଡିଆଇ ମ୍ୟାଚ୍ ହାରିଗଲା। କିନ୍ତୁ ଏହି ମ୍ୟାଚ୍ ଗୋଟେ ରୋମାଞ୍ଚରୁ ଆଉ କମ୍ ନଥିଲା। ଦର୍ଶକ ବନ୍ଧୁମାନେ, ଏହି ମ୍ୟାଚ୍ରେ ଆରମ୍ଭରୁ ଶେଷ ଯାଏଁ ପୁରା ପଇସା ବସୁଲ ମ୍ୟାଚ୍ ଥିଲା, କାରଣ ଏହା ଥିଲା ସିରିଜର ନିର୍ଦ୍ଧାରଣ ମ୍ୟାଚ୍। ଆଜି ଇନ୍ଦୋରରେ ଖେଳାଯାଇଥିବା ଅନ୍ତିମ ଓଡିଆଇ ମ୍ୟାଚ୍ରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଆଉ ପ୍ରସିଦ୍ଧ କ୍ରିଷ୍ଣା ଜାଗାରେ ଆଜି ଅର୍ଶଦୀପ ସିଂଙ୍କୁ ମୌକା ମିଳିଥିଲା ଅନ୍ତିମ ଓଡିଆଇ ମ୍ୟାଚ୍ରେ। ଆଉ ଆରମ୍ଭରୁ ଆସି ଅର୍ଶଦୀପ ସିଂ ବୋଲ୍ଡ କରିଦେଲେ ହେନରୀ ନିକୋଲସକୁ 0ରେ। ତ ପ୍ରଥମ ଓପେନର ଆଉଟ୍ ହେଲା ପରେ ଦ୍ୱିତୀୟ ଓଭରରେ ହର୍ଷିତ ଆସିଲେ। ହର୍ଷିତ ଆସିକି ଦ୍ୱିତୀୟ ଓପେନର ଡେଭନ୍ କନୱେକୁ କ୍ୟାଚ୍ ଆଉଟ୍ କରିଦେଲେ 5 ରନ୍ରେ। ନ୍ୟୁଜିଲାଣ୍ଡ ମାତ୍ର 5 ରନ୍ରେ ନିଜର ଦୁଇଟା ୱିକେଟ୍ ହରାଇ ବସିଲା। କିନ୍ତୁ ଡ୍ୟାରିଲ୍ ମିଚେଲ ଆଉ will young ଏ ଦୁଇ ଜଣ ପାର୍ଟନରସିପ୍ କରିବା ଆରମ୍ଭ କଲେ। ନ୍ୟୁଜିଲାଣ୍ଡ 10 ଓଭରରେ 47 ରନ୍ରେ ପହଞ୍ଚିଗଲା। ତାପରେ ହର୍ଷିତ ଆଉଥରେ ଆସିଲେ ଆଉ ପାର୍ଟନରସିପ୍ ଭାଙ୍ଗିଲେ ଆଉ will ୟଙ୍ଗକୁ 30 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ ହର୍ଷିତ। ନ୍ୟୁଜିଲାଣ୍ଡ ତିନିଟା ୱିକେଟ୍ ହରାଇଥିଲା। କିନ୍ତୁ ଏଇଠୁ ଡ୍ୟାରିଲ୍ ମିଚେଲ ଆଉ ଗ୍ଲେନ୍ ଫିଲିପ୍ସ ଯାହା କରି ପକାଇଲେ, ତାହା କେହି ଭାବିନଥିଲେ। ଡ୍ୟାରିଲ୍ ମିଚେଲ ଆଉ ଗ୍ଲେନ୍ ଫିଲିପ୍ସ ମିଶିକି ଧୁଆନ୍ଧାର ପାର୍ଟନରସିପ୍ କରିଲେ। ଆଉ ଡ୍ୟାରିଲ୍ ମିଚେଲ ତ ପ୍ରଥମେ ଶତକ ଲଗାଇଥିଲେ 83 ବଲ୍ରେ। ଏଣିକି ନ୍ୟୁଜିଲାଣ୍ଡ ସ୍କୋରକୁ 200 ରନ୍ ଉପରକୁ ନେଇଗଲେ ଡ୍ୟାରିଲ୍ ମିଚେଲ। ଏଣିକି ପାର୍ଟନରସିପ୍ ବି 200 ରନ୍ର ହେଇଗଲା ଗ୍ଲେନ୍ ଫିଲିପ୍ସ ଆଉ ଡ୍ୟାରିଲ୍ ମିଚେଲ ଭିତରେ। ଏବେ ତ ଯିଏ ଆସୁଥିଲା ମାଡ଼ ଖାଉଥିଲା। ହର୍ଷିତ ଆଉଥିଲେ ଆସିଲେ ଆଉ ସେଇ ମାଡ଼ ଖାଇଲେ। ଗୋଟେ ଓଭରରେ 15 ରନ୍ ଖାଇଲେ ହର୍ଷିତ। ଗ୍ଲେନ୍ ଫିଲିପ୍ସ ବି ନିଜର ଶତକ ସମ୍ପୂର୍ଣ୍ଣ କଲେ। ତାପରେ ଗ୍ଲେନ୍ ଫିଲିପ୍ସକୁ ଅର୍ଶଦୀପ ସିଂ ଶେଷରେ କ୍ୟାଚ୍ ଆଉଟ୍ କରିଦେଲେ 106 ରନ୍ରେ। ଦର୍ଶକ ବନ୍ଧୁମାନେ, ଯେଉଁ ନ୍ୟୁଜିଲାଣ୍ଡ 58 ରନ୍ରେ ତିନିଟା ୱିକେଟ୍ ହରାଇଥିଲା, ସେଇ ନ୍ୟୁଜିଲାଣ୍ଡ ଦଳ 44 ଓଭରରେ 277 ରନ୍ରେ ପହଞ୍ଚିଗଲା 4 ୱିକେଟ୍ ହରାଇ। ତାପରେ ଡ୍ୟାରିଲ୍ ମିଚେଲ ଆଉଟ୍ ହେଇଗଲେ 137 ରନ୍ କରିକି। ନ୍ୟୁଜିଲାଣ୍ଡ ସ୍କୋର 283 ରନ୍ରେ ଥିଲା। ଏଣିକି ବିରାଟ କୋହଲି ବି ସାବାସୀ ଦେଲେ ଡ୍ୟାରିଲ୍ ମିଚେଲଙ୍କ ଶତକ ଇନିଂସ ପାଇଁ। ନିଜ ଟିମ୍କୁ ମଜବୁତ ସ୍ଥିତିରେ ନେଇକି ପହଞ୍ଚାଇଥିଲେ ଡ୍ୟାରିଲ୍ ମିଚେଲ, ତାପରେ ଆଉଟ୍ ହେଲେ। ତାପରେ ବାକିତକ ବ୍ୟାଟ୍ସମ୍ୟାନ୍ ମିଶିକି ନ୍ୟୁଜିଲାଣ୍ଡ ସ୍କୋରକୁ 337 ରନ୍ରେ ନେଇକି ପହଞ୍ଚାଇଦେଲେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ। ସବୁ ବୋଲର୍ସ ବହୁତ ହି ମହଙ୍ଗା ସାବ୍ୟସ୍ତ ହେଲେ ଭାରତର। ଏକ ତ ଅର୍ଶଦୀପ ସିଂ 63 ରନ୍ ଖାଇଲେ, ତାପରେ ହର୍ଷିତ ରାଣା 84 ରନ୍ ଖାଇଲେ, କୁଲଦୀପ ଯାଦବ 48 ରନ୍ ନିଜ ନିଜ 10 ଓଭରରେ, କେବଳ ମହମ୍ମଦ ସିରାଜକୁ ଛାଡ଼ିଦେଇ। ମହମ୍ମଦ ସିରାଜ ନିଜ 10 ଓଭରରେ 43 ରନ୍ ଖାଇଲେ। ଏଣିକି ଏବେ 338 ରନ୍ର ବିଶାଳ ଟାର୍ଗେଟ୍ ଥିଲା ଭାରତ ଆଗରେ। କିନ୍ତୁ ଭାରତ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ହାତ ଟେକିଦେଲେ। ଓପନର ରୋହିତ ଶର୍ମା ମାତ୍ର 11 ରନ୍ କରିକି କ୍ୟାଚ୍ ଆଉଟ୍ ହେଇଗଲେ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ମାରିବା ଆରମ୍ଭ କରିଥିଲେ, ଲାଗୁଥିଲା ସେଟ୍ ହେଇଗଲେଣି, କିନ୍ତୁ ସେ ମଧ୍ୟ ବେଶୀ ସମୟ ରହିଲେନି। ଆଉ କାଇଲେ ଜେମିସନ୍ ଓଭରରେ ବୋଲ୍ଡ ହେଇଗଲେ ଶୁଭମନ ଗିଲ୍। ଏଣିକି ଶୁଭମନ ଗିଲ୍ ମାତ୍ର 23 ରନ୍ କରିକି ଆଉଟ୍ ହେଇଗଲେ। ଏବେ କିଙ୍ଗ ବିରାଟ କୋହଲି ଉପରେ ନଜର ଥିଲା, ଯେ ଆସିକି ଛକା ଚୌକା ବର୍ଷା କରୁଥିଲେ। କିନ୍ତୁ ଅନ୍ୟ ଆଡ଼ୁ କାହାର ସାଥ ମିଳୁନଥିଲା ବିରାଟକୁ। ଏଣିକି ଶ୍ରେୟସ ଅୟର ଆସିଲେ, କିନ୍ତୁ ସେ ମାତ୍ର 3 ରନ୍ କରିକି କ୍ୟାଚ୍ ଆଉଟ୍ ହେଇଗଲେ। କେ ଏଲ୍ ରାହୁଲ ତ 1 ରନ୍ କରିକି ଆଉଟ୍ ହେଇଗଲେ। ଭାରତ 71 ରନ୍ରେ ଚାରିଟା ୱିକେଟ୍ ହରାଇ ବସିଲା 13 ଓଭରରେ। କିନ୍ତୁ ବିରାଟ ତାପରେ ନୀତିଶ ରେଡ୍ଡି ସହିତ ମିଶିକି 51 ରନ୍ର ପାର୍ଟନରସିପ୍ କରିଦେଲେ 62 ବଲ୍ରେ। ବିରାଟ ପୁରା ଚଟାଣ ଭଳି ଛିଡ଼ା ହେଇଥିଲେ ଭାରତ ଇନିଂସ ପାଇଁ। ନିଜର 50 ରନ୍ ବି ସମ୍ପୂର୍ଣ୍ଣ କଲେ ବିରାଟ। ନୀତିଶ ରେଡ୍ଡି ବି ଛକା ଲଗାଇବା ଆରମ୍ଭ କରିଥିଲେ ଏ ଭିତରେ। ବିରାଟ ବି ସାବାସୀ ଦେଲେ ନୀତିଶକୁ, ଯେତେବେଳେ ଦେଖିଲେ ଯେ ନୀତିଶ ମାରିବା ଆରମ୍ଭ କରିଛନ୍ତି। ପାର୍ଟନରସିପ୍ 77 ରନ୍ରେ ପହଞ୍ଚିଗଲା ବିରାଟ ଆଉ ନୀତିଶ ଭିତରେ 81 ବଲ୍ରେ। ନୀତିଶ ରେଡ୍ଡି ତ ଛକା ମାରିକି ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ। ଆଉ ଏବେ ଆଉ 137 ବଲ୍ରେ 181 ରନ୍ ଦରକାର ଥିଲା ଭାରତକୁ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ଏବେ ନୀତିଶ କୁମାର ରେଡ୍ଡି କ୍ୟାଚ୍ ଆଉଟ୍ ହେଇଗଲେ 53 ରନ୍ କରିକି। ଭାରତ ନିଜର 5 ୱିକେଟ୍ ହରାଇ ବସିଲା। ଏବେ ବିରାଟ ଆଉ ଗୋଟେ ପାର୍ଟନରସିପ୍ ଚାହୁଁଥିଲେ, କିନ୍ତୁ ଜାଡେଜା ଆସିଲେ ଆଉ ଗୋଟେ ଖରାପ ସଟ୍ ଖେଳି କ୍ୟାଚ୍ ଆଉଟ୍ ହେଇଗଲେ ମାତ୍ର 12 ରନ୍ରେ। ବିରାଟ ବହୁତ ନିରାଶ ଥିଲେ, କାରଣ ଜାଡେଜା ଭଳି ଏକ୍ସପିରିଏନ୍ସ ଖେଳାଳି ଏତେ ଲୁଜ୍ ସଟ୍ ଖେଳିକି ଆଉଟ୍ ହେବା ତାଙ୍କୁ ଶୋଭା ଦେଉନି। ବିରାଟ ଏକା ଲଢ଼ୁଛନ୍ତି ଆଉ ଜାଡେଜା ଖାମଖାଲି କରୁଥିଲେ। ଭାରତ ନିଜର ଛଅଟା ୱିକେଟ୍ ହରାଇ ବସିଲା। ଏବେ ବିରାଟ ଏକା ଲଢ଼ୁଥିଲେ ଆଉ ବାଉଣ୍ଡ୍ରି ଲଗାଉଥିଲେ। ବିରାଟ 78 ରନ୍ରେ ପହଞ୍ଚିଗଲେ 77 ବଲ୍ରେ। ଏବେ ଆଉ 91 ବଲ୍ରେ 151 ରନ୍ ଦରକାର ଥିଲା ଭାରତକୁ ମ୍ୟାଚ୍ ଜିତିବା ପାଇଁ। ହାତରେ ଆଉ ଚାରି ୱିକେଟ୍ ବାକି ଥିଲା। ଏବେ ହର୍ଷିତ ଆସିକି ପ୍ରହାର କରିବା ଆରମ୍ଭ କଲେ ଆଉ ବିରାଟଙ୍କର ସାଥ ଦେଲେ ଆଉ ଦର୍ଶାଇ ଦେଲେ ଯେ ବିରାଟ ଭାଇ ଏକଲା ନୁହନ୍ତି। ଏ ମାଡ଼ ଦୁଇ ଆଡ଼ୁ ହେଉଥିଲା। ଭାରତ ସ୍କୋର 212 ରନ୍ରେ ପହଞ୍ଚିଗଲା। ସୋର ମିଟର ତ 124 ଡେସିବଲକୁ ପଇଲା। ଦୁଇ ଦିଲ୍ଲୀ ପିଲା ତାଣ୍ଡବ କରୁଥିଲେ ଇନ୍ଦୋରର ମଇଦାନରେ, ବିରାଟ ଆଉ ହର୍ଷିତ। ଦର୍ଶକ ଅପେକ୍ଷା କରିଥିଲେ ବିରାଟଙ୍କ ଶତକକୁ। ବିରାଟ ଲଗେଇଦେଲେ ଶତକ 91 ବଲ୍ରେ। ଅନ୍ୟଆଡ଼େ ହର୍ଷିତଙ୍କର ଛକା ବର୍ଷା ଜାରି ଥିଲା। ଏଣିକି ଭାରତ ବିଜୟ ମୁହାଁ ହେଉଥିଲା ବିରାଟ ଆଉ ହର୍ଷିତଙ୍କ ମାଡ଼ରେ। ବିରାଟକୁ ବି ରୋକିବା ମୁସ୍କିଲ ହେଇଯାଇଥିଲା। ବିରାଟ ବି ପୁରା ଛକା ଚୌକା ବର୍ଷା କରୁଥିଲେ। ଆଉ 45 ବଲ୍ରେ 77 ରନ୍ ଦରକାର ଥିଲା ଭାରତକୁ ମ୍ୟାଚ୍ ଜିତିବା ପାଇଁ। ହର୍ଷିତ ତ ଛକା ମାରି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ 41 ବଲ୍ରେ। ଏଣିକି ହର୍ଷିତଙ୍କ ମାଡ଼ ଦେଖି ରୋହିତ ଶର୍ମା ବି ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ହର୍ଷିତ ଏମିତି କେମିତି ଦମଦାର ମାଡ଼ ମାରୁଛନ୍ତି, ଲମ୍ବା ଲମ୍ବା ଛକା। ହର୍ଷିତ ପୁରା କ୍ରିଜ୍ରେ ଛିଡ଼ା ହେଇକି ଛକା ମାରୁଥିଲେ। ସେ ସ୍ପିନର ହଉ କି ପେସ୍ ବୋଲର ହଉ, କାହାକୁ ମାନୁନଥିଲେ ହର୍ଷିତ। ପୁରା ଭାରତ ଡଗଆଉଟ୍ ଛିଡ଼ା ହେଇକି ତାଳି ମାରୁଥିଲା ହର୍ଷିତଙ୍କ ଧୁଆନ୍ଧାର ଇନିଂସକୁ ଦେଖି। ଆଉ 40 ବଲ୍ରେ 61 ରନ୍ ଦରକାର ଥିଲା। କୋହଲି ଆଉ ହର୍ଷିତଙ୍କ ଇନିଂସକୁ ସାବାସୀ ଦେଉଥିଲେ ଇନ୍ଦୋର ଦର୍ଶକ। ପୁରା ଟି20 ଷ୍ଟାଇଲରେ ପଳେଇ ଆସିଥିଲେ ହର୍ଷିତ ବିରାଟ। କିନ୍ତୁ ହର୍ଷିତ କ୍ୟାଚ୍ ଆଉଟ୍ ହେଇଗଲେ 52 ରନ୍ କରିକି 43 ବଲ୍ରେ।
ଆଉ ଟିକେ ସମୟ ଯଦି ହର୍ଷିତ ରହିଯାଇଥାନ୍ତେ, ଭାରତ ନିହାତି ମ୍ୟାଚ୍ ଜିତି ଯାଇଥାନ୍ତା। ଭାରତ 277 ରନ୍ରେ ପହଞ୍ଚିଗଲା ଆଉ ନିଜର 7 ୱିକେଟ୍ ହରାଇଲା ହର୍ଷିତ ରୂପରେ। ଏଣିକି ମହମ୍ମଦ ସିରାଜ ଆସିଲେ ଆଉ ଆସିକି ଆଉଟ୍ ହେଇଗଲେ ପ୍ରଥମ ବଲ୍ରେ। ଏ ବିରାଟ ହିଁ ଏକା ଲଢ଼ୁଥିଲେ। ଲଗାତାର ଦୁଇଟା ଚୌକା ମାରିଲେ ବିରାଟ 45 ଓଭରରେ। ତାପରେ ବିରାଟ କୋହଲି ଗୋଟେ ଛକା ମାରିବାକୁ ଯାଇ ବିରାଟ କୋହଲି କ୍ୟାଚ୍ ଆଉଟ୍ ହେଇଗଲେ 124 ରନ୍ କରିକି। 108 ବଲ୍ ଖେଳିଥିଲେ ବିରାଟ। ଭାରତକୁ 292 ରନ୍ରେ ନେଇକି ପହଞ୍ଚାଇଦେଲେ ବିରାଟ କୋହଲି ଆଉ ନିଜର ଲଢ଼ୁଆ ଇନିଂସର ଅନ୍ତ ଘଟାଇଲେ। ବିରାଟଙ୍କ ଇନିଂସକୁ ସାବାସୀ ମିଳିଲା ପୁରା ଭାରତ ଡଗଆଉଟ୍ ଠାରୁ। ବିରାଟ ଯଦି ନଥାନ୍ତେ, ଭାରତ 200 ରନ୍ ବି କରିନଥାନ୍ତା। ବିରାଟ ଥିଲେ ବୋଲି ନୀତିଶ ରେଡ୍ଡି ସାହସ ପାଇଲେ। ବିରାଟ ଥିଲେ ବୋଲି ହର୍ଷିତ ନିର୍ଭୟ ଅନ୍ଦାଜରେ ଖେଳିପାରିଲେ। ବିରାଟ ସମସ୍ତଙ୍କ ସହିତ ପାର୍ଟନରସିପ୍ କରିଲେ ଆରମ୍ଭରୁ ଶେଷ ଯାଏଁ। ସବୁ ଆସୁଥିଲେ, ସବୁ ଯାଉଥିଲେ, କିନ୍ତୁ ବିରାଟ ହିଁ କନଷ୍ଟାଣ୍ଟ ଥିଲେ। ପୁରା ଇନ୍ଦୋର ଦର୍ଶକ ବିରାଟକୁ ପୁରା ସାବାସୀ ଦେଲେ ଆଉ ତାଙ୍କ ପାଇଁ ତାଳି ମାରିଲେ ଯେତେବେଳେ ବିରାଟ ଆଉଟ୍ ହେଇକି ପାଭିଲିୟନ ଯାଉଥିଲେ। ବିରାଟ ବହୁତ ପାଖକୁ ନେଇ ଆସିଥିଲେ ମ୍ୟାଚ୍ ଆଉ 26 ବଲ୍ରେ 46 ରନ୍ ଦରକାର ଥିଲା ଯେତେବେଳେ ବିରାଟ ଆଉଟ୍ ହେଲେ ଶେଷ ୱିକେଟ୍ ଉପରେ। ତାପରେ କୁଲଦୀପ ଯାଦବ ରନ୍ ଆଉଟ୍ ହେଇଗଲେ। ଭାରତ 296 ରନ୍ରେ ଅଲ୍ ଆଉଟ୍ ହେଇଗଲା 4 ଓଭର ବାକି ଥାଉ ଥାଉ। ନ୍ୟୁଜିଲାଣ୍ଡ 41 ରନ୍ରେ ତୃତୀୟ ଓଡିଆଇ ମ୍ୟାଚ୍ ଜିତିଗଲା ଆଉ ସିରିଜ୍ ବିଜୟ କରିଲା ନ୍ୟୁଜିଲାଣ୍ଡ 2-1ରେ ଆଉ ଟ୍ରଫି ଉଠାଇ ନେଇଗଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପ୍ରଥମ ଥର ଭାରତ ମାଟିରେ ଓଡିଆଇ ସିରିଜ୍ ଜିତିଲା। ତାପରେ ମ୍ୟାଚ୍ ସରିଲା ପରେ ଦୁଇ ଶତକବୀର ଡ୍ୟାରିଲ୍ ମିଚେଲ ଓ ବିରାଟ କୋହଲି ପରସ୍ପରକୁ ସାବାସୀ ଦେଲେ ନିଜ ନିଜର ଶତକୀୟ ଇନିଂସ ପାଇଁ। ଭାରତ ମ୍ୟାଚ୍ ହାରିଗଲା, କିନ୍ତୁ ବିରାଟ କୋହଲିଙ୍କର 124 ରନ୍ ଆଉ ନୀତିଶ ରେଡ୍ଡିଙ୍କର ଗୁରୁତ୍ୱପୂର୍ଣ୍ଣ 53 ରନ୍ ଆଉ ହର୍ଷିତଙ୍କର ଧୁଆନ୍ଧାର 52 ରନ୍ ଇନିଂସକୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ମ୍ୟାଚ୍ ପରେ ବିରାଟ ଚର୍ଚ୍ଚା କରୁଥିଲେ, ବାସ୍ ଆଉ ଟିକେ ଟିକେ ପାଇଁ ଜିତି ପାରିଲୁନି, କିନ୍ତୁ କିଛି ନାହିଁ, ଚଳିବ, ଏହା ଗୋଟେ ଶିକ୍ଷଣୀୟ ମ୍ୟାଚ୍ ଥିଲା, କହିଲେ ବିରାଟ ହର୍ଷିତ ଆଉ ନୀତିଶକୁ। ପ୍ଲେୟାର ଅଫ୍ the match ଆଉ ପ୍ଲେୟାର ଅଫ୍ the series ପାଇଲେ ଡ୍ୟାରିଲ୍ ମିଚେଲ। ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିଲେ ଡ୍ୟାରିଲ୍ ମିଚେଲ, ବାକି ଦୁଇଟା ମ୍ୟାଚ୍ରେ ଶତକ ଲଗାଇଛନ୍ତି ଡ୍ୟାରିଲ୍ ମିଚେଲ। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the series ମିଳିଲା। ଏ ଭାରତ ଟିମ୍ ମ୍ୟାନେଜମେଣ୍ଟ ଜାଣିଯାଇଥିବ, ଯେତେବେଳେ ସମସ୍ତେ ଆଶା ଛାଡ଼ି ଦିଅନ୍ତି, ଯେତେବେଳେ ପ୍ରେସର ଅଧିକା ଥାଏ, ଯେତେବେଳେ ଷ୍ଟାଡିୟମ ପୁରା ଭରା ଥାଏ, ଯେତେବେଳେ ବେଷ୍ଟ ଇନିଂସର ଅପେକ୍ଷା ଥାଏ, ସେତେବେଳେ ଇନିଂସ ଆସେ ବେଷ୍ଟ ଇନିଂସ ବିରାଟ କୋହଲିଙ୍କ ବ୍ୟାଟ୍ରୁ। ତା ପୁଣି ଆଉଥରେ ବିରାଟ ପ୍ରମାଣିତ କରିଛନ୍ତି ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।